Headmaster very bad, go back, go back.
ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରି ଆଜି ବିଦ୍ୟାଳୟରେ ତାଲାପକାଇଲେ ଗ୍ରାମବାସୀ ଅଭିଭାବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ଗ୍ରାମରେ। ସୁନାପଲ୍ଲୀ ସ୍ଥିତ ସାଇବାଣୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନରେ ଅବ୍ୟବସ୍ଥା ସାଙ୍ଗକୁ ପ୍ରଧାନ ଶିକ୍ଷକ ନିୟମିତ ବିଦ୍ୟାଳୟ ଆସୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଏଭଳି ଘଟଣା ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ଦୈନିକ ବିଳମ୍ବରେ ଆସିବା ଏବଂ ବିଦ୍ୟାଳୟ ନ ଆସିବା ପରଦିନ ଉପସ୍ଥାନ ବହିରେ ଦସ୍ତଖତ କରିବା ଅଭିଯୋଗ ହୋଇଛି। ଶେଷରେ ଗ୍ରାମବାସୀ ଅଭିଭାବକ କମିଟି ଆଜି ପ୍ରଧାନ ଶିକ୍ଷକଙ୍କୁ ହଟାଇବା ଦାବି କରି ଅପରାହ୍ନରେ ପିଲାମାନେ ଘରକୁ ଯିବା ପରେ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ବନ୍ଦ କରି ଅଟକ ରଖୁଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଜିଦ୍ ଆଗରେ ପ୍ରଧାନ ଶିକ୍ଷକ ହାର ମାନିଥିବା ଏବଂ ଲିଖିତ ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲିଥିଲେ ଗ୍ରାମବାସୀ। ହେଲେ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ ଓ ବିଦ୍ୟାଳୟ କମିଟି, ଆସନ୍ତୁ ଶୁଣିବା।
ମୋର ସୁନାପଲ୍ଲୀ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଠି HM ଠିକ୍ ସମୟରେ ଆସୁନାହାନ୍ତି। ସେ ନ ଆସିଲେ ମଧ୍ୟ ତାଙ୍କର ସେ ପ୍ରେଜେଣ୍ଟ ଆସିଲା, ମାନେ 3 ଦିନରେ ଆସିଲେ ମଧ୍ୟ ସେ ଆସିକି ପ୍ରେଜେଣ୍ଟ କରୁଛନ୍ତି। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ କୌଣସି ସେ ଆମର କଥାକୁ ବେଖାତିର କରି ସେ ତାଙ୍କର କାର୍ଯ୍ୟକଳାପ ସେମିତି ଜାରି ରଖିଛନ୍ତି। ତାଙ୍କୁ ଦୁଇଥର ଏବେ କାଲି ଆମେ ମନା କରିଥିଲୁ, ସେ ପୁଣି ଫେରି ଯାଇଥିଲେ, ଆଜି ପୁଣି ଆସିଲେ। କାଲି 10ଟା 10ରେ ଆସିଥିଲେ, ଆଜି 9ଟା 20 ବେଳକୁ ଆସିଲେଣି। ଆମେ ଗେଟ୍ରେ ତାଲା ପକାଇବା ପୂର୍ବରୁ ସେ ଆସିଲେଣି। ଆଉ କହିଲା ପରେ ମଧ୍ୟ ସେ କହିଲେ କି ଆପଣ ବେଶୀ କିଛି ହେଇଗଲେ ମୁଁ ପୋଲିସ ଡାକିବି। ତାପରେ କହିଲେ କି ଆପଣ ପୋଲିସ ଡାକି, ତାପରେ କହିଲେ କି 4ଟା ବେଳୁ ହଉ ଠିକ୍ ଅଛି, ଦେଖିବା 4ଟା ବେଳକୁ। ସମସ୍ୟା ଆଜ୍ଞା ଶୁଣନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ତ କୌଣସି ଗୋଟିଏ ବି କ୍ଲାସ୍ ନେଉନାହାନ୍ତି କି ଠିକ୍ ସମୟରେ ଆସୁନାହାନ୍ତି। ତାପରେ ସାର୍ ସ୍କୁଲରେ ପାଠ ନ ପଢ଼ାଇକିରି ମଧ୍ୟ ପରୀକ୍ଷା ହେଇପାରୁଛି। ପିଲା ଯଦି କହିବେ ଆଜ୍ଞା ପାଠ ପଢ଼ାଇନି ବୋଲେ ସାର୍ କହୁଛନ୍ତି ଆପଣ ସେ ପିଲା ଯେମିତି ଲେଖୁଛି MBD ପକେଇକି ଆପଣ ବି ଲେଖ, ତମେ ବି ଲେଖ ବୋଲି ସେ ମଧ୍ୟ କହୁଛନ୍ତି ସେୟା। ତାପରେ ମଧ୍ୟାହ୍ନ ଭୋଜନ ସାର୍ ସେପ୍ଟେମ୍ବର 15 ତାରିଖ ମଧ୍ୟାହ୍ନ ଭୋଜନ ଦିଆହେଇନି, ସ୍କୁଲ ପିଲାକୁ ସେ ରିଟର୍ଣ୍ଣ କରାହେଲା। ସାର୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର HM ଆମକୁ ଦରକାର ନାହିଁ, HM return ଯାଆନ୍ତୁ, ବାକି ଷ୍ଟାଫ୍ ସେ ତାଙ୍କ ଇଏ ଦାୟିତ୍ୱ ନେଇକି ସେ ଚଲାଇବେ। ନାଇଁ ତ ନୂଆ HM କିଏ ଯଦି ପୋଷ୍ଟିଂ ପାଉଛନ୍ତି ତାହେଲେ ନୂଆ HM ବି ଆସିପାରନ୍ତି।
ଆଜ୍ଞା, ମୋ ନାମ ବସନ୍ତ ପାଣିଗ୍ରାହୀ, ମୁଁ SMC committee. ଆମର ଯେଉଁ HM ଅଛନ୍ତି ପ୍ରସନ୍ନ କୁମାର ମଲ୍ଲିକ, ତାଙ୍କେ ପ୍ରାୟ 3 ବର୍ଷ ହେଲା ବହୁତ ଥର କମ୍ପ୍ଲେନ୍ ଦିଆହେଇଥିବ, କିନ୍ତୁ କେଉଁ କାର୍ଯ୍ୟକାରୀ ନାହିଁ, କିଛି କେଉଁ କାମରେ ମଧ୍ୟ ଶୁଣୁନାହାନ୍ତି, ଏହିପରି କରି ଚାଲିଛନ୍ତି। ତାପରେ ଆଙ୍କର ଗୋଟିଏ କଥା କ'ଣ କି ଆବସେଣ୍ଟ ବେଶୀ ରହୁଛନ୍ତି, ଆବସେଣ୍ଟ ରହିକିରି ମଧ୍ୟ ଆସିକି ଗୋଟେ ଦିନ ପ୍ରେଜେଣ୍ଟ କରିଦେଉଛନ୍ତି, କ୍ଲାସ୍ ଠିକ୍ ଭାବରେ କରିପାରୁନାହାନ୍ତି, ଠିକ୍ ଟାଇମ୍ରେ ମଧ୍ୟ ଆସୁନାହାନ୍ତି। ଏଠି ଗଲା କାଲି ମଧ୍ୟ ଠିକ୍ ଟାଇମ୍ରେ ଆସିନଥିଲେ, ଆବସେଣ୍ଟ ଥିଲା, ଆଜି ଆସିକି ମଧ୍ୟ ସେଇଟାକୁ ପ୍ରେଜେଣ୍ଟ କରିଦେଇଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ପ୍ରଧାନ ଶିକ୍ଷକ ବଦଳି ଯାଉ, ନୂଆ କିଏ ଆସିଲେ ଭଲ ହୋଇଥାନ୍ତା, ନହେଲେ ଆମେ ବନ୍ଦ କରିବୁ, ଗେଟ୍ ତାଲା ପକାଇବୁ।
ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକ ଅଭିଯୋଗକୁ ଭିତ୍ତିହୀନ କହି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଗ୍ରାମବାସୀ ଆଣିଥିବା ଅଭିଯୋଗରେ ସତ୍ୟତା ନାହିଁ। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯାହା କାର୍ଯ୍ୟାନୁଷ୍ଠାନ ନେବେ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ହେଲେ ବିଦ୍ୟାଳୟ ଅବ୍ୟବସ୍ଥା କେବେ ସୁଧୁରିବ ତା ଦେଖିବାକୁ ଅପେକ୍ଷା ରହିଲା। Bureau report, viral news.
ମୁଁ ଏହି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମଲ୍ଲିକ। ପ୍ରଥମ କ୍ଲାସ୍ରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଏଠି ପିଲାଙ୍କୁ ପାଠ ପଢ଼ାଯାଏ। ସଂଖ୍ୟା 334। ଏପଟେ ପାଖାପାଖି 5 ଖଣ୍ଡ ଗ୍ରାମର ଲୋକ ପିଲାମାନେ ପାଠ ପଢ଼ନ୍ତି। ସେମାନେ ଦେଖନ୍ତୁ, ଏ ଛୁଟି ପରେ ଦଶହରା ଛୁଟି ହେଇଥିଲା, ପୂଜା ଛୁଟି ହେଇଥିଲା, ତାପରେ ଆମେ ରିଓପେନ୍ କରିବା ସମୟରେ ଅପ୍ରତ୍ୟାଶିତ ଭାବେ ଆମେ ଜାଣିନୁ, ହଠାତ୍ ସେମାନେ ଆସିକିରି ସ୍କୁଲକୁ ପ୍ରଥମେ ପ୍ରବେଶ କରିବା ସମୟରେ ବନ୍ଦ କରିଥିଲେ କାଲି, ଗତକାଲି ତାକୁ ସମାଧାନ କରାହେଇଥିଲା। ଆଜି ଶୃଙ୍ଖଳା ଭାବରେ ଆମେ କାର୍ଯ୍ୟ ସମ୍ପାଦନ କରିଛୁ, କିନ୍ତୁ ଗଲାବେଳେ 4ଟା ବେଳେ ସବୁ ଷ୍ଟାଫ୍କୁ ସେମାନେ ବନ୍ଦ କରୁଛନ୍ତି। ନାଇଁ, ସେମିତି କିଛି ତ ମୁଁ ସେଇଟା କହିପାରିବିନି। ମୋତେ ସେମାନେ ବାଧ୍ୟ କରୁଛନ୍ତି ନ ଆସିବା ପାଇଁ ସ୍କୁଲକୁ। ମୁଁ ବି କଥା ଦେଉଛି, ମୁଁ ବି ବଦଳି ହେବା ପାଇଁ ମୁଁ ବି ଚେଷ୍ଟା କରିବି। ସବୁ ସମୟରେ ଆସେ। ମୋର ଗୋଟେ 3 ବର୍ଷ ହେଲା ଆସିକି ଏଠି ବର୍ତ୍ତମାନ ଅଛି, ସବୁବେଳେ ଥିଲା, ଆଉ କମ୍ପ୍ଲେନ୍ କାହିଁକି? 3 ବର୍ଷ ହେଲା କ୍ରମାଗତ ଭାବରେ ଡ୍ୟୁଟି କରି ଆସୁଛି। ହଁ, ଚାହୁଁଛନ୍ତି ଯେଉଁଠି ମୁଁ ତ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ ଆଜ୍ଞା, ନା ଅନ୍ୟତ୍ର ଗୋଟେ ହେଲେ ସରକାରଙ୍କ ନିର୍ଦ୍ଦେଶରେ ଯେଉଁଠି ଅଭିଯୋଗର ସତ୍ୟତା ସେମିତି କିଛି ନାହିଁ।